କିନ୍ତୁ ତାଙ୍କର ଭବିଷ୍ୟବାଣୀ ସବୁ ମିଛ ମିଛ କଥା ସିଏ କୁହନ୍ତି। ସେଇଟା ଆମ ସ୍ପିଚରେ ଆମ ପାଖରେ ପ୍ରମାଣ ଅଛି। ମିଛ କୁହନ୍ତି। ମିଛ ପ୍ରମାଣ ମାନେ ସେ କହିବେ ସମୁଦ୍ରକୁ ଡାକିଲେ ସମୁଦ୍ର ପଳେଇ ଆସୁଛି। ମିଛରେ କହିବେ ମୋ ପୁଅ ରାତି ଅଧରେ ଯେତେବେଳେ ଉଠିକି ଭବିଷ୍ୟବାଣୀ ଯାହା ଦିଏ, ସତ୍ୟସାଇ ଯେତେବେଳେ ମରିଗଲେ ଇଏ ପୁଣି ଭବିଷ୍ୟବାଣୀ କରିଥିଲେ କୁଆଡ଼େ ତାଙ୍କ ପୁଅ। ଏଇଟା କୋଉ ଟାଇପର ସତ ମୁଁ ବି ଜାଣିନି। ଯେତେବେଳେ ଧୂମକେତୁ ମାଡ଼ ହଉଛି, ଇଏ କୁଆଡ଼େ ବଲ୍ ଟେକିକି ଧରି ଦଉଛନ୍ତି, ସାଇଡ୍ କରିଦେଲେ, ଧୂମକେତୁ ଅଲଗା ଆଡ଼େ ପଳେଇଛି। ସେ କହୁଛି ଯେ ବାପାଙ୍କୁ, ବାପା, ମୁଁ ଧୂମକେତୁ ଏ ଯୋଉ ପୃଥିବୀଟାକୁ ଘୁଞ୍ଚେଇ ଦେଲି। କିନ୍ତୁ ଗୋଟେ ଜାଗା ମାଡ଼ି ବସିକି ଏଇସବୁ ଜିନିଷ ପ୍ରହସନ କରିବା କେତେ ଦୂର ଯଥାର୍ଥ?
ସତ୍ସଙ୍ଗ ହଉଥିଲା, ଲୋକ ଆସୁଥିଲେ।
କି ସତ୍ସଙ୍ଗ? ଲୋକ ତ ବାହାର ଲୋକ କହୁଥିଲେ, ଆମକୁ ପସନ୍ଦ ନଥିଲେ। ଯିଏ ପଇସା ଦଉଥିଲା ସିଏ ଆସୁଥିଲା। ଆଉ ତାଙ୍କ ପୁଅକୁ କୁଆଡେ ସେ ଛୋଟ ଥିଲାବେଳେ ତାକୁ ଟେକି ହଉନଥିଲା। ସେ କଣ ଲୁହା ପିଣ୍ଡୁଳା? ଉଚିତ ନୁହଁ। ସେ ଗୋଟେ ବ୍ରାହ୍ମଣ ଘରର ମାନେ ଲୋକ ହେଇକି ସେ କିଭଳି ଏଇଭଳିଆ ଘୃଣ୍ୟ କାମ କରିପାରୁଛନ୍ତି, ତାହା ବହୁତ ଦୁଃଖ ବିଷୟ। ଗଭର୍ଣ୍ଣମେଣ୍ଟ ଜାଗାରେ ସେ କରିଛନ୍ତି। ଧର୍ମ ପ୍ରଚାର କରିବାଟା ମନ୍ଦ ନାହିଁ, ଧର୍ମ ପ୍ରଚାର କରିବାଟା ଭଲ। କିନ୍ତୁ ଯୋଉ ମିଛ ଭବିଷ୍ୟବାଣୀ ଯୋଉ କରୁଛନ୍ତି, ତା ଉପରେ ଆକ୍ଷେପ ଆସିଲା ପରେ ଆଜି ପ୍ରଶାସନ ତା ତତ୍ପରତା ଦେଖେଇଛି, ଲୋକ ବି ଜାଗ୍ରତ ହେଇଛନ୍ତି, ଖୁସି ଲାଗୁଛି। ଯେଉଁଭଳି ଭଣ୍ଡ ବାବା ମାନଙ୍କୁ ପର୍ଦ୍ଦାଫାଶ ହେବାଟା ବି ଜରୁରୀ, ଯେଉଁମାନେ ଭୟଭୀତ ଲୋକଙ୍କୁ କରାନ୍ତି କି ତମର ଆଜି ଅମକ ହେଇଯିବ, ତମର ଆଜି ସମକ ହେଇଯିବ, ଏସବୁ ଜିନିଷ କରନ୍ତି। ସେଥିପାଇଁ ଲୋକଲୋଚନକୁ ଆଣିବା ଦରକାର ଥିଲା ବହୁତ, ସେଥିପାଇଁ ମୁଁ ଧନ୍ୟବାଦ।
ଏ ଯୋଉ ବାବାଙ୍କ ନାଁରେ, ଠାକୁରଙ୍କ ନାଁରେ ଗୋଟେ କିଛି ଚାଲିଥିଲା କି ରହସ୍ୟ ଭିତରେ?
ନା, ଦେଖନ୍ତୁ, ସେଇ ଜିନିଷ ଆମେ କହିପାରିବାନି। ଯୋଉ ଜିନିଷ ଆମେ ଜାଣିନୁ ଆମେ କହିପାରିବା। କିନ୍ତୁ ତାଙ୍କର ଭବିଷ୍ୟବାଣୀ ସବୁ ମିଛ ମିଛ କଥା ସିଏ କୁହନ୍ତି। ସେଇଟା ଆମ ସ୍ପିଚରେ ଆମ ପାଖରେ ପ୍ରମାଣ ଅଛି। ମିଛ କୁହନ୍ତି, ତା ପ୍ରମାଣ ଆମେ ରଖିଛୁ। ମିଛ ମିଛ ପ୍ରମାଣ ମାନେ ସେ କହିବେ ସମୁଦ୍ରକୁ ଡାକିଲେ ସମୁଦ୍ର ପଳେଇ ଆସୁଛି। ମିଛରେ କହିବେ ମୋ ପୁଅ ରାତି ଅଧରେ ଯେତେବେଳେ ଉଠିକି ଭବିଷ୍ୟବାଣୀ ଯାହା ଦିଏ, ସତ୍ୟସାଇ ଯେତେବେଳେ ମରିଗଲେ ଇଏ ପୁଣି ଭବିଷ୍ୟବାଣୀ କରିଥିଲେ କୁଆଡ଼େ ତାଙ୍କ ପୁଅ। ଏଇଟା କୋଉ ଟାଇପର ସତ ମୁଁ ବି ଜାଣିନି। ଯେତେବେଳେ ଧୂମକେତୁ ମାଡ଼ ହଉଛି, ଇଏ କୁଆଡ଼େ ବଲ୍ ଟେକିକି ଧରି ଦଉଛନ୍ତି, ସାଇଡ୍ କରିଦେଲେ, ଧୂମକେତୁ ଅଲଗା ଆଡ଼େ ପଳେଇଛି। ସେ କହୁଛି ଯେ ବାପାଙ୍କୁ, ବାପା, ମୁଁ ଧୂମକେତୁ ଏ ଯୋଉ ପୃଥିବୀଟାକୁ ଘୁଞ୍ଚେଇ ଦେଲି ଲୋକଙ୍କ ପାଇଁ, ଲୋକମାନେ ବଞ୍ଚିଗଲେ। ଆଉ ତାଙ୍କର ଯୋଉ ସାଙ୍ଗ ଯିଏ ପରିଡ଼ା ବାବୁ ଯିଏ ଅଛନ୍ତି, ତାଙ୍କ ପୁଅ ମାନେ ଜନ୍ମ ହେବା ପୂର୍ବରୁ ସେ ଭବିଷ୍ୟବାଣୀ ଦେଇଥିଲେ ଯେ ସେ ପୁଅ ମରିଯିବ। କିନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ଲାଗି 5 ଦିନ ପରେ ତାଙ୍କ ପୁଅ ମରିଗଲା। ଏଇ ଟାଇପର ଭବିଷ୍ୟବାଣୀ ଯୋଉ ମାନେ କରିକି, ମିଛ କଥା ଯୋଉ କହିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ତାପରେ ତତ୍ପରତା ରହିବା କଥା। ତାପରେ ଗୋଟେ ଜିନିଷ, ଏଇ ଯୋଉ ବାବା ମାନେ ଆଜିକାଲି ଆପଣ ବାବା, ସବୁ ବାବାକୁ ଆଇଡେଣ୍ଟିଫାଇ କରାଯାଉ, ସେ କୋଉ ଜାଗାରେ ଅଛନ୍ତି ଆଉ ସେ ବାବା ହେଲେ କେମିତି, ତାଙ୍କ କୋଉ ଧର୍ମ ମାନୁଛନ୍ତି ଆଉ କୋଉ ଜାଗାରେ କରିଛନ୍ତି, ସେ ମାନେ କିଛି କ୍ରିମିନାଲ ଆକ୍ଟିଭିଟି ଅଛି କି ଯାହାଫଳରେ ସେମାନେ ତାଙ୍କୁ ଲୁଚେଇବା ପାଇଁ ବାବା ରୂପ ନେଉଛନ୍ତି। ଏଇସବୁ ଜିନିଷକୁ ପ୍ରଶାସନ ତତ୍ପର କରିବା, ଆଇଡେଣ୍ଟିଫାଇ କରୁ। କାହିଁ ଦିନ ପରେ ଦେଖନ୍ତୁ, ଏବେ କେତେଟା ବାବା ଧରା ପଡ଼ିଲେ। କାହିଁକି ପ୍ରଶାସନ ତତ୍ପରତା ହଉନି? କାହିଁକି ଏମାନଙ୍କୁ ଆଇଡେଣ୍ଟିଫାଇ କରୁନି? କାହିଁକି ଗୋଚର ଜାଗା ଏମାନଙ୍କୁ ଦିଆଯାଉଛି ଏମାନେ ଆଶ୍ରମ କରିବା ପାଇଁ? ଏସବୁ ଜିନିଷ ବାରମ୍ବାର ବାରମ୍ବାର କରୁ, ତାପରେ ଅନୈତିକ କାର୍ଯ୍ୟ ହଉଛି। ଆପଣ ଏଇଠୁ ମଧ୍ୟ ଖୋଜ ଖବର କଲେ ଅନୈତିକ କାର୍ଯ୍ୟ ହିଁ ବାହାରିବ। ସେଇ ଜିନିଷ ପୋଲିସ ହଉ, ପ୍ରଶାସନ ହଉ, ତାଙ୍କୁ ତତ୍ପରତା ଦେଖିବା କଥା। ଲୋକଙ୍କୁ ଯୋଉ ଭ୍ରମିତ ହଉଛନ୍ତି, ତାଙ୍କୁ ପ୍ରିକସନ ନେବା ଦରକାର।
ଆପଣ କହୁଛନ୍ତି ଏଇ ଯୋଉ ଆଶ୍ରମଟା ହେଇଛି, ଏଟା କଣ ଗୋଚର ଜାଗାରେ ହେଇଛି?
ହଁ, ସମସ୍ତେ କହୁଛନ୍ତି।
ଲୋକମାନଙ୍କୁ ଭଣ୍ଡା ଯାଉଥିଲା।
ଲୋକ ଭଣ୍ଡା ହଉଥିଲା ଗୋଚର ସେଇ ଜାଗା ପାଇଁ ତ ସବୁ। ଯଦି ସିଏ ପ୍ରକୃତରେ ବାବା ଧର୍ମ ଗୋଟେ ଜିନିଷ ସେ ମାନୁଛନ୍ତି, ସେ ନିଜ ଜାଗାରେ କରୁ। ଗୋଟିଏ ଲୋକ ବି ହଉ, ଗୋଟେ ଯଦି ପ୍ରଚାର ଅଛି, ଜଣେ ବି ପ୍ରଚାର କଲେ ହଜାର ଲୋକ ଠିଆ ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜାଗା ମାଡ଼ି ବସିକି ଏଇସବୁ ଜିନିଷ ପ୍ରହସନ କରିବା କେତେ ଦୂର ଯଥାର୍ଥ?
ସତ୍ସଙ୍ଗ ହଉଥିଲା, ଲୋକ ଆସୁଥିଲେ।
କି ସତ୍ସଙ୍ଗ? ଲୋକ ତ ବାହାର ଲୋକ କହୁଥିଲେ, ଆମକୁ ପସନ୍ଦ ନଥିଲେ। ଯିଏ ପଇସା ଦଉଥିଲା ସିଏ ଆସୁଥିଲେ କହି। ସେମିତି ତ ସତ୍ସଙ୍ଗ ଆମେ ତ ଦେଖିଲୁ। ସେ ସ୍ପିଚ ଦିଅନ୍ତି, ଖାଲି ଭବିଷ୍ୟବାଣୀ ସ୍ପିଚ ଦିଅନ୍ତି, ମାଳିକା ଉପରେ ସ୍ପିଚ ଦିଅନ୍ତି। ମାଳିକା ସିଏ ଲେଖିଛନ୍ତି କହୁଛନ୍ତି, ଖାଲି ମାଳିକା ଉପରେ କରିକି ସେ ନିଜ ବହି ଲେଖିକି ନିଜେ ବିକନ୍ତି ଲୋକଙ୍କୁ। ଦେଖନ୍ତୁ, ଆମେ ଗୋଟେ ବହି ଜାଣିନେ, ସେ ବହିଟାକୁ ଯଦି ଆପଣମାନଙ୍କ ପାଖକୁ ଦିଆହେଲା, ସେଇଟା ବହି, ସେଇଟା ହଉଛି ଲେସନ। ଆପଣ ଆମମାନଙ୍କ ଭିତରେ ହଁ ଏଇଟା ଆମେ ଏଇଟା ପାଠ, ଏଇଟା ପାଠ, ଏଇଟା ପାଠ, ସମସ୍ତେ ଏହା ଜାଣିଲେ କି ମାଳିକା କିଏ ଦେଖିନାହାନ୍ତି, କିଏ ପଢିନାହାନ୍ତି, କିଏ ଜାଣିନାହାନ୍ତି। ସେଥିପାଇଁ ସେ ଗୋଟେ ଦେଖିଲେ ଯେ ମାଳିକାଟାକୁ ଯଦି ଆମେ କ୍ରିଏଟ୍ କରିବା, ଲୋକଙ୍କୁ ଭ୍ରମ ଧାରଣା ଆମେ ନେଇ ଆସିବା ଯେ ଆମେ ମାଳିକା ମାନେ ଆମେ ଭବିଷ୍ୟତ କରିପାରିବା, ଲୋକ ଆମକୁ ଭଗବାନ ଭାବିବେ। ସେଥିପାଇଁ ସେ ପୁଅଟାକୁ ସଜାଇଲେ ମୋର ଭଗବାନ। ଦି ବାର କଣ କହିଲେ ଯେ 12 ମାସ ପେଟରେ ଥିଲା ତାଙ୍କ ପୁଅ। କିଏ ଦେଖିଥିଲା ଆଜ୍ଞା? କିଏ ଦେଖିଥିଲା? ମୁଁ କହିବି ମୁଁ 15 ମାସ ପରେ ଭାଇ, କିଏ ବିଶ୍ୱାସ କରିବ? ସେ ଦେଖିଥିଲା, ଡକ୍ଟର ଲେଖି ଦେଖେଇଛି କି ଏତିକି ଦିନରେ ସେ ଭିତରେ ରହିଲା, ଏତିକି ଦିନରେ ବାହାରିଲା। ଆଉ ତାଙ୍କ ପୁଅକୁ କୁଆଡେ ସେ ଛୋଟ ଥିଲାବେଳେ ତାକୁ ଟେକି ହଉନଥିଲା। ସେ କଣ ଲୁହା ପିଣ୍ଡୁଳା?
ଆଚ୍ଛା, ବାବାଙ୍କ ରୋଜଗାର କଣ?
ସେ ତାଙ୍କ ନିଜ ଲୋକ, ସେ ତାଙ୍କ ନିଜ ଲୋକ।
ଆଚ୍ଛା, ବାବାଙ୍କ ରୋଜଗାର କଣ ଲୋକକୁ ଭଣ୍ଡେଇକି କେଟିଏମ ବାଇକ୍ ଆଣିବା, କାର ଆଣିବା?
ଦେଖନ୍ତୁ, ଆମ ପାଖରେ ତ ଯାହା ପ୍ରମାଣ ଅଛି, ଲୋକଙ୍କୁ କିଛି ପଇସା ମଗା ହେଲା। ମୁଁ ମାନେ ଯେତିକି ଅଡ଼ିଓ ଶୁଣିଛି, ସେ ବାବୁ ମୁଁ କହିଛନ୍ତି ଯେ ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହବ ଆଉ ପଇସା ଦରକାର ହଉଛି। କିନ୍ତୁ ସେଇ ଯୋଉ 30-33 ଲକ୍ଷ କ'ଣ କିଛି ପଇସା ଆସିଲା, ସେଥିରେ ତାଙ୍କର ଗାଡ଼ି କିଣା ହେଲା। ସେ ଅଡ଼ିଓ ମଧ୍ୟ ଆମ ପାଖରେ ଅଛି। ବଟ୍ ଆଗକୁ ଯେ ଅଡ଼ିଓଟା ଯେହେତୁ ଆମେ ମାନେ ଭ୍ୟାଲିଡ୍ ନୁହଁ, ଆମେ ଜାଣିନୁ। ଯୋଉ ଜିନିଷର ସତ୍ୟତା ଆମେ ପୁରାପୁରି ପାଉନୁ, ଆମେ ସେଟାକୁ ଲୋକଲୋଚନ ଆଣି ଯାଉ। ଯୋଉଟା ସତ୍ୟତା ଅଛି, ଆମେ ତାହା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ପୋଲିସ ଯାଞ୍ଚ କରୁଛି, କେତେ ଆପଣଙ୍କର ଅଛି?
ପୋଲିସ ଯାଞ୍ଚ, ପୋଲିସ ମେନ୍ ହେଲା ଇନଫର୍ମେସନ। ପୋଲିସ ପାଖରେ ସେତିକି ନଥିବ, ଯାଞ୍ଚ କ'ଣ କରିବ? ଇନଫର୍ମେସନଟା ପୋଲିସ ଆଗେ ଇନଫର୍ମେସନଟା କଲେକ୍ଟ କରୁ, ତାପରେ ଯାଞ୍ଚ କରିବାଟା ଠିକ୍ ଆସିବ। ଯେହେତୁ ଇନଫର୍ମେସନ ଏ ଯୋଉ କାଲିଠୁ ଜାଣିଲେ ଏଇ ଜିନିଷ ହଉଛି, ତାଙ୍କୁ ଯଦି ଭରତପୁର ଥାନା ଅଧୀନରେ ଏମିତି କାମ ହଉଛି କି ଏଇଠି ଗୋଟେ ଧର୍ମ ସଂସ୍ଥା ଚାଲିଛି, ଭରତପୁର ଥାନା ତ ପ୍ରଥମେ ଇନଫର୍ମେସନ ରଖିବା କଥା। ଏ ତ କାଲି ସବୁ, କାଲି ନା ପରଦିନ ସମସ୍ତେ ଜାଣିଲେ କି ହଁ, ଏଇଠି ଗୋଟେ ଆଶ୍ରମ ଅଛି। ଇନଫର୍ମେସନ କାହା ପାଖରେ ଅଛି?
ସାର୍, ପାଦରେ ତୁଳସୀ ମାରୁଥିଲେ ତ ଏଇଟା କେତେ ଦୂର ଠିକ ଓଡ଼ିଶାବାସୀ?
ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ଠିକ୍ ନୁହଁ।
ଜଗନ୍ନାଥକୁ ଯେହେତୁ ଆମେ ତୁଳସୀ ମାଳା ଦଉଛୁ କି ତଳେ ରଖୁଛୁ କି ତାଙ୍କ ମୁଣ୍ଡ ଉପରେ ରଖୁଛୁ, ଠାକୁରଙ୍କ ଉପରେ ରଖିଛୁ, ଆମେ ଯେହେତୁ ସନାତନ ଧର୍ମୀୟ ଉପରେ ଇଏ ଆମେ ମାନୁଛୁ, ଆମେ ବିଶ୍ୱାସ କରୁଛୁ, ହିନ୍ଦୁ ଧର୍ମ ବିଶ୍ୱାସ କରୁଛୁ, ଆମେ ତ ଏଇଟା କରିବା ଉଚିତ ନୁହଁ। ସେ ଗୋଟେ ବ୍ରାହ୍ମଣ ଘରର ମାନେ ଲୋକ ହେଇକି ସେ କିଭଳି ଏଇଭଳିଆ ଘୃଣ୍ୟ କାମ କରିପାରୁଛନ୍ତି, ତାହା ବହୁତ ଦୁଃଖର ବିଷୟ। ଆଉ ସେ ଯୋଉ ରହିଲେ, କାଲି ପରଟା କହିଲେ ଯେ ତାଙ୍କ ବାପା କହୁଛନ୍ତି ନା ଏଇଟା ଆଗ 4-5 ବର୍ଷର ଫଟୋ। ଠିକ ଅଛି, 4-5 ବର୍ଷର ଫଟୋ ହେଲେ ସେଟା ତ ଭୁଲ କରିଛନ୍ତି। ଆଜିକା ଡେଟ୍ରେ ସେମାନେ ପଣ୍ଡାବାବୁ କହିଲେ ଯେ ଏବେ ଆମେ ଗୋଡ଼ ତଳେ ଦଉନୁ, ଏବେ ମୁଣ୍ଡ ଉପରେ ରଖୁଛୁ। କାହିଁକି, କ'ଣ ପାଇଁ, କ'ଣ ତାର ଅଲେଖ? ଲୋକଙ୍କୁ ସାମ୍ନାକୁ ଆଣନ୍ତୁ ନା। ଆପଣମାନେ କହିଦେବେ ଆମେ ସେ ପୃଥିବୀ ବଲ୍ ଧରିଲା, ପୃଥିବୀ କିଏ ଜାଣିଲା? ସେ ସାମ୍ନାକୁ ଆସୁ, ଲୋକଲୋଚନକୁ ଆସୁ ଭାଇ, ତାର ଅଲୌକିକ ଶକ୍ତି ମିରାକଲ କିଛି ଦେଖଉ। ଆମେ ବି ଚାହୁଁଛୁ, ଆମେ ବି ତାର ଭକ୍ତ ହେଇଛୁ। ଆମେ କ'ଣ ସମସ୍ତେ ଓଡ଼ିଶାବାସୀ ଭକ୍ତ ହେଇଛୁ, ସେଥିରେ ଲୁଚା ନାହିଁ। କିନ୍ତୁ ଯାହା ଅଛି ସେ ଫ୍ୟାକ୍ଟ ଆଣନ୍ତୁ ସାମ୍ନା, ପବ୍ଲିକ ସାମ୍ନାରେ ଆଣନ୍ତୁ। ଆଉ ପାଞ୍ଚ ଜଣଙ୍କୁ ଧରି କହିବେ ଆମେ ଏଇଟା ହେଇଛି, ସେଇଟା ହେଇପାରିବନି।
ଯେମିତି ଶୁଣିବାକୁ ମିଳୁଛି, ଆମେ ସାଧାରଣତଃ ହୋଟେଲ ରେଷ୍ଟୁରାଣ୍ଟରେ ମେନୁ ଦେଖିଥାଉ, କିନ୍ତୁ ଆଙ୍କ ବାବାଙ୍କ ପାଖରେ ମେନୁ ଲିଷ୍ଟ ଗୋଟେ ଥିଲା, ପୁଅ ଜନ୍ମ କରିବାକୁ 2 ଲକ୍ଷ।
ସେଟା ଦେଖନ୍ତୁ, ମୁଁ ଦେଖିନି ଭାଇ, ମୁଁ ଯୋଉଟା ଦେଖିନି ମୁଁ କହିବାଟା ବି ଅନୁଚିତ ହବ। ଲୋକ କ'ଣ କହିଛନ୍ତି, ଯିଏ ଦେଖି ସିଏ କହିପାରିବ। ଯୋଉଟା ମୁଁ ଦେଖିନି, ମୁଁ ସେଇଟା କେବେ ସେ ଉପରେ ଆସିବିନି।
ଆଚ୍ଛା, ଗୋଟେ ପତାକା ଲାଗିଛି।
ଆଜ୍ଞା।
ତ କୌଣସି ସନାତନ ଧର୍ମ ନୁହଁ କି କୌଣସି ହିନ୍ଦୁର ପରିଚୟ ନୁହଁ। ପତାକାଟା କଣ ଆପଣ?
ଏଟା ଗୋଟେ ମାଳିକା ପତାକା ହେଇଥିବ ବୋଧେ। କ'ଣ ତା ସହିତ ମାଳିକା ହଉଛନ୍ତି, ମାଳିକା ପତାକା ବୋଧେ ନୂଆ ଗୋଟେ କ୍ରିଏଟ୍ କରିଥିବେ ଯଦି ହେଇଥିବ, ତ ଆମେ ସେଟା କେମିତି କହିପାରିବା?
ଆପଣ କେବେ ଦେଖିନାହାନ୍ତି?
ନା, ଆମେ ତ ଏମିତିଆ ପତାକା କେବେ ଦେଖିନୁ। ସେ ଏଇଟା ମାଳିକା ପତାକା ହେଇଥିବ। ସେ ମାଳିକା ଯେହେତୁ ପ୍ରଚାରକ ସେ କରୁଛନ୍ତି, ହୁଏତ ସେଟା ମାଳିକା ପତାକା ବୋଲି ସମ୍ବୋଧନ କରିଥାନ୍ତେ ଆଗକୁ, ସେ ହେଇଥିବ।